ରାଉରକେଲା କଲେଜରେ ପରିଚୟାତ୍ମକ ଶିକ୍ଷା ଭ୍ରମଣ କାର୍ଯ୍ୟକ୍ରମ। ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏକମା, ରାଉରକେଲା ମହାବିଦ୍ୟାଳୟ ରାଉରକେଲା ଏବଂ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଉରକେଲାର ମିଳିତ ଆନୁକୂଲ୍ୟରେ ପରିଚୟାତ୍ମକ ଶିକ୍ଷା ଭ୍ରମଣ କାର୍ଯ୍ୟକ୍ରମ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତା ଓ ଅଧ୍ୟାପିକା ପୁନମ ଖଣ୍ଡେଲବାଲ ଓ ଶ୍ୱେତା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଏକମା ସରକାରୀ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ନାୟକ ଯୋଗ ଦେଇଥିଲେ ବେଳେ ଉଭୟ ମହାବିଦ୍ୟାଳୟ ଅଧ୍ୟାପକ ଅଧ୍ୟାପିକା ଓ ସର୍ବଶ୍ରୀ ରଶ୍ମିରଞ୍ଜନ ରାଉତ, ଭାରତୀ ବରୁଆ, ବରୁଣା କରୁଣାକର ପାଟଶାଣୀ, ରଶ୍ମିପ୍ରଭା ମଥାନ, ବନ୍ଦନା ସୁରେନ, ମନୋଜ କୁଜୁର, ଦେବାନନ୍ଦ ମହାକୁଡ଼ ପ୍ରମୁଖ ମଞ୍ଚାସୀନ ରହି ଉଭୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ସଂସ୍ଥାଗତ ପାରସ୍ପରିକ ସହଯୋଗ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷାର ପରିବେଶ, ଶୈକ୍ଷିକ ଶୈଳୀ ଏବଂ ବିଭିନ୍ନ କ୍ୟାରିୟର ସୁଯୋଗ ସମ୍ପର୍କରେ ଅବଗତ କରାଇବା। ଏହି ଅବସରରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଛାତ୍ର କର୍ତ୍ତବ୍ୟ ସମ୍ପର୍କରେ, ବ୍ୟକ୍ତିତ୍ୱର ବିକାଶ, ସମାଜ ତଥା ରାଷ୍ଟ୍ରର ବିକାଶ, ଆତ୍ମନିର୍ଭରଶୀଳ ଜାତୀୟ ନୂତନ ଶିକ୍ଷାନୀତି, ବଡ଼ ମଣିଷ ହେବା ଅପେକ୍ଷା ଭଲ ମଣିଷ ହେବା, ଯୁବଗୋଷ୍ଠୀ ଆଳସ୍ୟ ପରିହାର ତଥା ପାଠାଗାର ସମ୍ପର୍କରେ ଆଲୋଚନା ଓ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଆଦିତ୍ୟ, ଶୁଭସ୍ମିତା, ଆଶିଷ, ସୁଭାନୀ, ଦିବ୍ୟା, ଗୌରବ, ଜଗନ, କବିତା ପ୍ରମୁଖ ନୃତ୍ୟ, ସଙ୍ଗୀତ, କଳା କୌଶଳ ସେବା ଅଭିଜ୍ଞତା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଉରକେଲା କଲେଜରେ ଇପ୍ସିତା ପଣ୍ଡା, ପ୍ରତିମା ପାତ୍ର, ରଞ୍ଜିତା ପାଣିଗ୍ରାହୀ, ସୁଶାନ୍ତ କରୁଣା, ସୁଶାନ୍ତ କୁମାର ରଣା, ଭାନୁମତୀ ସାହୁ, ଦିବ୍ୟ ଷଡ଼ଙ୍ଗୀ, ଇଲିଚା ଲୁଗୁନ ଓ ଏକମା ବିଦ୍ୟାଳୟର ଶକୁନ୍ତା ଟେଡେ, ମନୀଷା କୁଲୁ, ସଙ୍ଗୀତା ଖାଲକୋ, ଯଦୁମଣି ମାଝୀ, ବିକାଶ ନାୟକ, ବନିତା କିଷାନ, ସୁଶାନ୍ତ ଲାକ୍ରା, ଦେବେନ୍ଦ୍ର ବେହେରା ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ସୂଚନା ଯେ ଏକମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 72 ଜଣ ଛାତ୍ରଛାତ୍ରୀ ଓ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ପଦେ।
ମୁଁ ରାଉରକେଲା କଲେଜର ଏବଂ ରାଉରକେଲା ହାୟର ସେକେଣ୍ଡାରୀର ପ୍ରିନ୍ସିପାଲ ରବୀନ୍ଦ୍ର କୁମାର ଜେନା। ଆଜି ଆମର ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଏକମା ସୁନ୍ଦରଗଡ଼ର ତାଙ୍କର ଗୋଟିଏ ଏଜୁକେସନ୍ ଏକ୍ସପୋଜର୍ ଭିଜିଟ୍ ଆମ କଲେଜକୁ ଥିଲା। ରାଉରକେଲା ହାୟର ସେକେଣ୍ଡାରୀ ସ୍କୁଲ ଏବଂ ରାଉରକେଲା କଲେଜକୁ ତାଙ୍କର 72ଟି ପିଲା ଏବଂ ତାଙ୍କର ଷ୍ଟାଫ୍ 10 ଜଣ ଆସିଥିଲେ। ଆରି ଉପରେ ଗୋଟେ ୱାର୍କସପ୍ ହେଲା। ପିଲାମାନେ ଆସିଲେ ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଲା। ଆମର ସମସ୍ତ ଷ୍ଟାଫ୍ ସେଠି ଥିଲେ, ଆକାଉଣ୍ଟସ୍ ବର୍ଷର, ଆଡ଼ମିନିଷ୍ଟ୍ରେଟିଭ୍ ବର୍ଷର, ଏକାଡେମିକ୍ ବର୍ଷର, କ'ଣ କେମିତି ପାଠ ପଢ଼ିବେ ପିଲା ଭବିଷ୍ୟତରେ କେମିତି ଉଜ୍ଜଳ ହେବ, ସେଥିପ୍ରତି ଆମେ ତାଙ୍କ ସହିତ ଇଣ୍ଟରାକ୍ସନ୍ କଲୁ। ଆମର ଯେଉଁ ପିଲାମାନେ ଥିଲେ ଏନ୍ଏସ୍ଏସ୍ର, ୱାଇଆର୍ସିର ଏବଂ ବକ୍ସିଂର ଚମ୍ପିଆନ୍ ମାନେ ଥିଲେ, ସେମାନେ ମଧ୍ୟ ତାଙ୍କର ଅନୁଭୂତି ବଖାଣିଲେ। ତେଣୁ ଆମେ ତାଙ୍କୁ ବିଭିନ୍ନ ଭାବରେ ଯେଉଁ ଅନୁଭୂତି, ଆମର ଗୋଟିଏ ସିନିୟର କଲେଜ ହିସାବରେ ଆମର ଯେଉଁ ଅନୁଭୂତି ଅଛି, ନୋଡ଼ାଲ ସେଣ୍ଟର ହିସାବରେ ଯେଉଁ ଅନୁଭୂତି ଅଛି, ଆମେ ତାଙ୍କୁ ପ୍ରଦାନ କଲୁ। ଏକ ଶୈକ୍ଷିକ ବାତାବରଣ ସୃଷ୍ଟି କଲୁ, ଯାହାଦ୍ୱାରା ସେ ପରବର୍ତ୍ତୀ ସମୟରେ ଗୋଟେ ଭଲ ମଣିଷ ହେବା ପାଇଁ ନିଜକୁ ସେମାନେ ସାହାଯ୍ୟ କରିବେ ଏବଂ ସବୁ ଜିନିଷକୁ ସେମାନେ ଗ୍ରହଣ କରିକି ଭଲ ଭାବରେ ଯାଇଛନ୍ତି। ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ପରବର୍ତ୍ତୀ ସମୟରେ ସେଗୁଡ଼ିକ ତାଙ୍କର ସ୍କୁଲରେ ସେମାନେ ଏକ୍ଜିକ୍ୟୁଟିଭ୍ କରିବେ। ତାଙ୍କର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଯିଏ ଆସିଥିଲେ, ସେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆଜି ମଧ୍ୟ ଆମେ ଏଠାରେ ଗୋଟିଏ କମ୍ୟୁନିଟି ଭୋଜି କରିଛୁ। ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦିଆଯାଇଛି ଏବଂ ବହୁତ ସୁନ୍ଦର ଭାବରେ ଏକ ସଫଳ କାର୍ଯ୍ୟକ୍ରମ ହିସାବରେ ରୂପାୟିତ ହେଇଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ। ମ୍ୟାମ୍, ଆପଣଙ୍କ ପରିଚୟ ଓ ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗିଲା, ସେ ସମ୍ପର୍କରେ ପଦେ।
ମୋର ପରିଚୟ ହେଉଛି
ବଡ଼ ବଡ଼।
ମୋର ପରିଚୟ ହେଉଛି, ମୁଁ ସଂଯୁକ୍ତା ନାୟକ, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଅଧ୍ୟକ୍ଷ। ଏବଂ ଆଜି ଆମେ ଯେଉଁ ଷ୍ଟୁଡେଣ୍ଟମାନଙ୍କ ସହିତ ଆମେ ରାଉରକେଲା କଲେଜ ଭିଜିଟ୍ କରିବାକୁ ଆସୁଛୁ, ଯେଉଁ ଏକ୍ସପୋଜର୍ ଭିଜିଟ୍, ଏହି ଭିଜିଟ୍ ମାଧ୍ୟମରେ ପିଲାମାନେ ଆମର ଅନେକ ଶିକ୍ଷଣୀୟ କଥା ଜାଣିପାରିଛନ୍ତି। ସେମାନେ ପାଠପଢ଼ା ସହିତ ଏ ବିଦ୍ୟାଳୟରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଏ, ସେ ବିଷୟରେ ସବିଶେଷ ଜ୍ଞାନ ଆହରଣ କରିଛନ୍ତି। ଏବଂ ମୁଁ ଆଶା କରୁଛି, ଆମ ବିଦ୍ୟାଳୟର ପିଲାମାନେ ତାଙ୍କ ଜୀବନରେ ଏହାକୁ କାର୍ଯ୍ୟରେ ଲଗେଇ ପାରିବେ ଏବଂ ଭବିଷ୍ୟତକୁ ଗଢ଼ିପାରିବେ।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।